ସନ୍ଧ୍ୟା ଅଭିନନ୍ଦନ। ମୁଁ ଲୋରିଆ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନକୁ। ଆଜ୍ଞା, ଆଜିକାଲି ତ ଡିଜିଟାଲ ଯୁଗ ହେଇଗଲାଣି, ଅଡିସନ ମଧ୍ୟ ଡିଜିଟାଲ ଚାଲିଛି। ଆଉ ଯେହେତୁ କୋଭିଡର ସବୁ ନିୟମ ମାନିକି ଆମେ ଅଡିସନ ଆଗେଇ ନେଇଯାଉଛୁ। ଏବେ ଆସନ୍ତୁ ଦେଖିବା ଆମ ନେକ୍ସଟ ପ୍ରତିଯୋଗୀ କ'ଣ ଗାଉଛନ୍ତି ଆଉ ତାଙ୍କୁ ମିଳୁଛି ମେଗା ଅଡିସନର ଟିକେଟ୍ କି ନାହିଁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଲୋପିତା ବେହେରା, ଖୋର୍ଦ୍ଧାରୁ ଆସିଛି।
ଲୋପିତା, ତମ ଆଖି ଗୁଡ଼ା ବହୁତ ସୁନ୍ଦର ଲାଗୁଛି।
Thank you.
ଆଚ୍ଛା, ଗୀତ ଗାଅ? ଗୀତ ଶିଖୁଛ?
ଆଜ୍ଞା।
ଘରେ ଗୀତ ଗାଇବାକୁ ସପୋର୍ଟ କରନ୍ତି?
ହଁ, କରନ୍ତି। କିଛି କିଛି ଜଣ କରନ୍ତି, କିଛି କିଛି ଜଣ କରନ୍ତି।
ମାନେ ଫ୍ୟାମିଲି ମେମ୍ବର୍ସ ଡିଭାଇଡ୍ ହେଇକି ଅଛନ୍ତି, ଗୋଟେ ପଟେ ତମ ସପୋର୍ଟର ଅଛନ୍ତି ଆଉ ଗୋଟେ ପଟେ ଗୀତ ସପୋର୍ଟ କରନ୍ତି।
50% ସପୋର୍ଟ କରନ୍ତି, 50% ନୁହଁ।
ଆଚ୍ଛା, ମା ବାପାଙ୍କ ମଧ୍ୟରେ ତମ ଗୀତ ସବୁଠୁ ଅଧିକ କାହାକୁ ଭଲ ଲାଗେ?
ମେ ବି ମାମା।
ମେ ବି ମାନା। ଏଇଟା ତ ଥିଲା ବହୁତ ବଡ଼ କ୍ୱେଶ୍ଚିନ୍, ଇଏ ଥା ସବସେ ବଡ଼ା ସୱାଲ। ଆଚ୍ଛା, ମାଆଙ୍କ ଗୀତ ବହୁତ ଭଲ ଲାଗେ। ତାହେଲେ ଏଠୁ ଯଦି ଆଜି ତମକୁ ମେଗା ଅଡ଼ିସନର ଟିକେଟ୍ ମିଳୁଛି, ଧରିନିଅ ଯଦି ମିଳିଯିବ, ତାହେଲେ ଘରେ ସବୁଠୁ ଅଧିକ ଖୁସି କିଏ ହେବ?
ମାମା ହିଁ ହେବେ।
ମାମା ସବୁଠୁ ଅଧିକ ଖୁସି ହେବେ। ଆଜି ପ୍ରିପେୟାର ହେଇକି ଆସିଛ ତାହେଲେ?
ହଁ।
ଫୁଲ୍ ପ୍ରିପେୟାର? ନର୍ଭସନେସ୍ ଅଛି ନା ନାହିଁ?
ଥିଲା, ଆଉ ନାହିଁ।
ଥିଲା। ମୋ ପାଖକୁ ଆସିଲା ପରେ ପଳେଇବ ମ। ମୁଁ ସବୁ ନର୍ଭସନେସ୍କୁ ବା ଟାଣି ନେବି। ମୋ ସାଙ୍ଗ ତ ନର୍ଭସନେସ୍, ମୁଁ ତାକୁ ଟାଣି ନେଇଯାଇଛି। ମୋ ପାଖରୁ ଗଲାବେଳୁ ଫୁଲ୍ କନଫିଡେନ୍ସ ସହିତ ଯିବ, ଷ୍ଟେଜ୍ରେ ଛିଡ଼ା ହେବ, ଆଖି ତ ସେମିତିରେ ବହୁତ ସୁନ୍ଦର, ଗୋଟେ ସୁନ୍ଦର ଗୀତଟେ ଗାଇଦେବ, ଟିକେଟ୍ ଧରିଲେ ଦୌଡ଼ିକି ମୋ ପାଖକୁ ପଳେଇ ଆସିବ। Okay, all the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। କୋଉ ଗୀତ ଗାଇବ?
ଗୁହାରି ଶୁଣ ଭଗବାନ।
ଗୀତ ଶିଖା ଶିଖି କରୁଛ?
ଆଜ୍ଞା।
ଗୁରୁ କିଏ?
ପୂର୍ଣ୍ଣଚନ୍ଦ୍ର ରାଉତରାୟ।
ଆଚ୍ଛା, ଗାଅ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର।
ଆଚ୍ଛା ମାମା, ଆଉ ଗୋଟେ ନୋଟ୍, ଆଉ ଗୋଟେ ହାଫ୍ ନୋଟ୍ ଆମେ ଚଢ଼ିବାକୁ ଚାହୁଁଛୁ ଭଏସ୍ରେ ତମର।
ଆଜ୍ଞା।
ଟୁଟୁ, ହାଫ୍ ନୋଟ୍ ଚଢ଼େଇକି ଦେଲ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଅନ୍ତରାକୁ ଯା।
ଶୁଣ।
ଅନ୍ତରା, ଅନ୍ତରା।
ଅନ୍ତରା ଯିବା।
ଅନ୍ତରା ଗାଅ, ଅନ୍ତରା।
ଗଭୀର ଜଳରେ ଗଜଡ଼ାକ ଦେଲା, ଚକ୍ର ପେଶି ଗ୍ରହ ନାଶିଲା ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି, ମୋ ପାଇଁ କି ପ୍ରଭୁ ହେଲ ହେ ପାଷାଣ।
ଲୋପିତା।
ଗୁହାରି।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ବହୁତ ବଢ଼ିଆ।
ଲୋପିତା, ଆମେ ତ ସମ୍ଭାବନା ଦେଖିପାରୁଛୁ ତମ ପାଖରେ, କିନ୍ତୁ ଏଇଟା ଗୋଟେ ଏତେ ପପୁଲାର ଗୀତ, ମୋତେ ଲାଗୁଛି ସାର୍ ତମକୁ ଟିକେ ଏକ୍ସଟ୍ରା କାମ ଦାମ କରିକି ଶିଖେଇଛନ୍ତି ଏ ଗୀତ, ନା ତମର ଏଇଟା ତମେ ନିଜେ କରିଛ?
ଆଜ୍ଞା। ମ୍ୟାମ୍, ଏଇଟା ନିଜେ ହିଁ କରିଛି। ଆଜ୍ଞା।
କିନ୍ତୁ ଏତେ ନୋନ୍ ଗୀତ, ଏ ଗୀତକୁ ଯଦି ତମେ ବେଶୀ କିଛି କାମଦାମ କରିବ, ତାର ସୁଇଟନେସଟା, ମଧୁରତାଟା ପଳେଇଯାଏ।
ଆଜ୍ଞା।
କିନ୍ତୁ ତୁମ ପାଖରେ ସମ୍ଭାବନା ଅଛି, ତମେ ଭଏସ୍ ଆମକୁ ଭଲ ଲାଗୁଛି, ଆମେ ଦେଖିପାରୁଛୁ ଯେ ଆଗାମୀ ମାନେ ଯେଉଁ ଅଧ୍ୟାୟ ଗୋଟେ ଆସିବ ଆମର, ତମେ ସେଥିରେ ଭଲ ଗାଇବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଅନ୍ୟ ଦୁଇ ଜଣ ଜଜ୍ କ'ଣ କହୁଛନ୍ତି?
କଥା ହେଉଛି ଶୁଣ, ଭାବ ସଙ୍ଗୀତ, ଓକେ, ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଅଛି ଆଉ ଗୋଟେ ଭାବ ସଙ୍ଗୀତ।
ଆଜ୍ଞା।
ଏସବୁ ଗୀତ ଆସୁଛି ଭାବ ସଙ୍ଗୀତରେ। ତ ଭାବରେ କ୍ଲାସିକାଲର ଝଟକା ଟିକେ ଟିକେ ଚଳିବ, କିନ୍ତୁ ତମେ ପୁରା ବୋଲତାନ କରିସାରିଲଣି।
Sorry sir.
ତମେ ପୁରା ବୋଲତାନ ମାନେ ଗୁହାରି ଗୁହା।
ନାଇଁ ନାଇଁ, not ସରି, ସରି ନୁହଁ, ଏଇଟା ମାନେ ଆସିଯାଏ ଭଏସ୍ରେ, ଏଇଟା ସରି କରିବାର କିଛି ନାହିଁ।
ନାଇଁ ନାଇଁ, ଭଲ ଭଲ, ୟାର ବି ଗୋଟେ ଜାଗା ଅଛି, ଏମିତି ଗାୟନର ବି ଏକ ଜାଗା ଅଛି, କିନ୍ତୁ ଭାବ ସଙ୍ଗୀତରେ ଭାବର ଆବଶ୍ୟକତା ବେଶୀ ଅଛି ସେଠି।
ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମନୋଜ ନା, ଧର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମନୋଜ ମିଶ୍ର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଗୋଟେ ଗୀତ ତୁମ ପାଇଁ କରିଛନ୍ତି, ତମେ ସେଇଟା ରେକର୍ଡ଼ କରିବାକୁ ଯାଉଛ, ସିଏ ଯାହା ଗୋଟେ ତାଙ୍କ ବଡ଼ିର ସ୍କେଲିଟନ୍ ଗୋଟେ ଦିଅନ୍ତି ମ୍ୟୁଜିକ୍ ଡାଇରେକ୍ଟର, ସେଥିରୁ ସିଙ୍ଗର ମାନେ କେତେ ଉତାରୁଛନ୍ତି, କେତେ ତୁମ ଭଏସ୍ରେ ହେଇପାରୁଛି, ସେଇଟା ତୁମର ମାନେ ତୁମ କ୍ରେଡ଼ିଟ୍ ସେଇଟା। କିନ୍ତୁ ଏଇଟା ଗୋଟେ ଏଇଭଳିଆ ଗୀତ, ଏଇଟା ଭାରି ପପୁଲାର ଗୀତ, ଆକୁ ଯଦି ଆମେ ଜାଣିଲୁ ଯେ ତୁମେ ଏକ୍ସଟ୍ରା କିଛି କାମ କରୁଛୁ, କିନ୍ତୁ ଅନ୍ୟ ଯେଉଁ ଦର୍ଶକମାନେ ଜାଣିବେ, ଶୁଣିବେ, ସେ କହିବେ ଆରେ ଅରିଜିନାଲ ଗୀତ ତ ଏମିତିଆ ନଥିଲା। ମାନେ ସେମାନେ ଯେଉଁମାନେ ଜାଣିନଥିବେ ସଙ୍ଗୀତ ବିଷୟରେ କିଛି, ସେମାନେ ନିଶ୍ଚୟ କହିବେ ଭୁଲ ଗାଉଛି। ଆମେ ଜାଣିଲୁ ଯେ ତୁମେ କିଛି ଏକ୍ସଟ୍ରା କାମ କରୁଛ ବୋଲିକିରି।
ଏକ୍ସଟ୍ରା କରିବାକୁ ଚାହୁଁଛ ନା? ମୋଟାମୋଟି ଭାବେ ଯେଉଁଠୁ ଆଜିକାଲିକା ପିଲା ତମେ ସେ ଚାହିଁଛନ୍ତି କିଛି ଏକ୍ସଟ୍ରା କରିବା ପାଇଁ। ବହୁତ ଭଲ ଗାଇଲ, ଆଉ ଆମେ ଆଶା କରିବୁ ନା ତମେ ବହୁତ ଆଗକୁ ଯାଅ। ତମେ ଆସି ନେଇଯାଅ।
ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଲୋପିତା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you. Thank you.
ଆଉ ଡର ଲାଗୁଛି?
ନା।
ଆଖି ସୁନ୍ଦର, ଗୀତ ସୁନ୍ଦର। ୟା ପରେ ନେକ୍ସଟ ବହୁତ ସୁନ୍ଦର ଲାଗିବ ଯେତେବେଳେ ମେଗାରୁ ଯିବ ଡିରେକ୍ଟଲି ଗାଲାକୁ। ପରିଶ୍ରମ ଆହୁରି ହେବ।
ହୁଁ।
ମାନେ ଏବେ ବି ଦେଖ, ଏନର୍ଜି ଏବେ ବି ବଞ୍ଚେଇକି ରଖୁଛନ୍ତି, କେମିତି ୟା ପରେ ଯେତିକି ଏନର୍ଜି ସେଠି ଲଗେଇବି, ମୁଁ କାହିଁ ଏଠି ଏନର୍ଜି ଲଗେଇବି। ତମକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ପୁଣି ଥରେ ଅଲ୍ the very best.
ଧନ୍ୟବାଦ।
ପରବର୍ତ୍ତୀ ପ୍ରତିଯୋଗୀ କିଏ?
ଆଚ୍ଛା, ତମେ କେଉଁ କ୍ଲାସ୍ରେ ପାଠ ପଢ଼?
5 କ୍ଲାସ୍।
5 କ୍ଲାସ୍ରେ? ଏତେ ବଡ଼ ହେଇଗଲାଣି। ସ୍କୁଲରେ ତମେ ଗୀତ ଗାଇଲେ ତମ ସାଙ୍ଗମାନେ ସବୁ ଜାଣିଛନ୍ତି ତମେ ଗୀତ ଗାଅ?
ହଁ।
ତମ ଟିଚର ମାନେ ଜାଣିଛନ୍ତି ତମେ ଗୀତ ଗାଅ?
ହଁ।
ତମ ଗୀତ ତମ ସ୍କୁଲରେ ତମ ଟିଚରମାନଙ୍କୁ କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ଆଜି ତମେ ଏଠିକି ଆସୁଛ, କିଏ କିଏ ଜାଣିଛନ୍ତି?
ଘର ଲୋକ ଜାଣିଛନ୍ତି।
ସାଙ୍ଗ, ଟିଚର ମାନେ ଜାଣିନାହାନ୍ତି?
ନା।
ଏଠୁ ଗଲା ପରେ ଜଣେଇବ ନା? ଆଚ୍ଛା, ଆଜି କେଉଁ ଗୀତ ବୋଲିବ?
ନୀଳ ସିନ୍ଧୁ ତୀରେ।
ତମେ ଏମିତି ସବୁବେଳେ କ୍ୟୁଟ୍ କ୍ୟୁଟ୍ ହେଇକି କଥା କୁହ। ନୀଳ ସିନ୍ଧୁରେ କେତେଥର ଘରେ ରିଆଜ କରିଛ?
ବହୁତ ଥର।
ବହୁତ ଥର। ତାହେଲେ ଆଜି ଯଦି ଟିକେଟ୍ ମିଳୁଛି, ସବୁଠୁ ଅଧିକ ଖୁସି କିଏ ହେବେ, ପାପା ନା ମାମା?
2 ଜଣ ଯାକ।
ଦି ଜଣ। ମୁଁ ଜଣଙ୍କ ନାଁ ବିଲକୁଲ କହିବିନି, ମୋତେ ଚକୋଲେଟ୍ ମିଳିବନି। ତାହେଲେ ମୁଁ ଚାହିଁବି ତମେ ଏଠୁ ଟିକେଟ୍ ନେଇକି ଯାଅ ମେଗା ଅଡ଼ିସନ୍ ପାଇଁ। Okay, all the very best.
ମୁଁ ବି ନମିତା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ସ୍ୱାଗତିକା ବିଶ୍ୱାଳ।
କେଉଁଠୁ ଆସିଛ?
ନରସିଂହପୁର।
ବଡ଼ମା ନରସିଂହପୁର, ବଡ଼ମା ନରସିଂହପୁର, ବଡ଼ମା ନରସିଂହପୁର।
ଏ ଆଠଗଡ଼ ନରସିଂହପୁର? ଆଁ, ଆଠଗଡ଼ର ନରସିଂହପୁର ନୁହେଁ କି?
ବଡ଼ମ୍ବା ନରସିଂହପୁର।
ଆଠଗଡ଼ ପାର ହେଲେ ନରସିଂହପୁର ଯିବ ନା?
ଆଜିକାଲି ନରସିଂହପୁର
ସାର୍ଙ୍କ ଘର ଆଠଗଡ଼ ତ, ସେଇଥିପାଇଁ ସେ ପଚାରିଲେ।
ଆଜିକାଲି ନରସିଂହପୁର ବାଟ ବି ଟିକେ ଅଲଗା ହେଇଗଲାଣି।
ହେଲା,
ଆଠଗଡ଼ ନ ଛୁଇଁଲେ ବି ଚଳିବ ନା, ଛୁଇଁବାକୁ ପଡ଼ିବ ଯେମିତି ହେଲେ ଆଠଗଡ଼।
ମୁଁ ବି ନରସିଂହପୁର ସ୍କୁଲରେ ପଢ଼ୁଥିଲି ଯେ।
ହଁ, ନରସିଂହପୁର ସେଟା। ହଉ
ଆଚ୍ଛା ଠିକ୍ ଅଛି, କ'ଣ ଗାଇବ?
ନୀଳ ସିନ୍ଧୁ ତୀରେ।
ହଉ, ଗାଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି ମନ ବୋ।
କାମ କାମ କାମ, ସେଇ ତ ସେଇ ଜାଗାକୁ ତ ଆମେ ଜଗିଥିଲୁ, ଆଉ ଆମେ ସେଇ ଜାଗାକୁ ଜଗିଥିଲୁ। ରି ଏଇଟା ଯେପର୍ଯ୍ୟନ୍ତ ପରିଷ୍କାର ନ ହେଇଛି ସେ ପର୍ଯ୍ୟନ୍ତ ଜଣେ ତମେ କଣ୍ଠଶିଳ୍ପୀ ହେଇପାରିବନି। ତ
ଦେଖିଆ ଆଉ ଥରେ କଲ ସେ କାମଟା, ଆଉ ଥରେ କଲ ଦେଖିଆ।
ଅଗତିର
ହଉ, ଟିକେ ଶିଖ, ଭଲକରି ଶିଖିବ, ନେକ୍ସଟ ଟାଇମ୍ ଆସିବ ଅଡ଼ିସନ୍ ଦେବାକୁ।
ମନ।
ଓକେ, thank you, ଯା।
ପରବର୍ତ୍ତୀ ପ୍ରତିଭା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ମୋନାଲିସା ମହାନ୍ତି, ମୁଁ କଟକରୁ ଆସିଛି।
ଆଚ୍ଛା ମୋନାଲିସା, ଗୀତ ଶିଖ ତମେ? ଯେତେବେଳେ ଫର୍ଷ୍ଟ ଟାଇମ୍ ଜାଣିଲ ସିଦ୍ଧାର୍ଥ ଟିଭିରେ ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ଫର୍ଷ୍ଟ ରିଆକ୍ସନ୍ କ'ଣ ହେଇଥିଲା? ଘର ଲୋକଙ୍କ ରିଆକ୍ସନ୍, ତମ ରିଆକ୍ସନ୍?
ମୋତେ ତ ବହୁତ ଖୁସି ଲାଗିଥିଲା।
ଖୁସି ଲାଗିଥିଲା ଆଣ୍ଡ ତମେ ଭାବିଲ ଏମିତି ଅପରଚ୍ୟୁନିଟି ବିଲକୁଲ ବି ହାତଛଡ଼ା କରିବାନି। ତାହେଲେ ଆଜି ଏ ଅପରଚ୍ୟୁନିଟିକି ମାଡ଼ି ବସିବା ପାଇଁ ପୁରା ରେଡ଼ି? ସବୁ ରିହର୍ସ କରିକି ଆସିଛ? ଡର ଲାଗୁଛି? ମିକ୍ସଡ ଇମୋସନ୍ସ, ଟିକେ ଟିକେ ଡର ବି ଲାଗୁଛି ନା? ଫୁଲ୍ କନଫିଡେଣ୍ଟ ହେଇକି ଯାଅ, ସବୁ ଡର ମୋତେ ଦେଇଦିଅ ଆଣ୍ଡ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଆସ।
Thank you.
Okay, all the very best.
Thank you.
ମୁଁ ବି
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ଗାଇବାକୁ ସ୍ଥିର କରିଛ?
ମୁଁ ତ ଯଶୋଦା, ମୁଁ ତ କୈକେୟୀ।
ଆଉ କିଛି ଗୀତ?
ଆଉ କ'ଣ, ଆଉ କ'ଣ?
ଜୀବନରେ ଶେଷ ବନ୍ଧୁ।
ଆରେ ଆଉ କିଛି ନାହିଁ।
ଆଉ କିଛି?
ଶାରଦା ବରଦା।
ଆଚ୍ଛା, ଶାରଦା ବରଦା ଗାଇଲ।
ହଁ, ଶାରଦା ବରଦା ଗାଅ।
ସି।
Okay, C minor.
Sarada Barada ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ।
ତମେ ସ୍କେଲ୍ କାହିଁକି କହିଲ? ତମେ ତ ସ୍କେଲ୍ରେ ନାହଁ, ସ୍କେଲ୍ ତ ତମେ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ।
ହଁ,
ଜଗଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ।
ଆଚ୍ଛା, ତମେ ଯେଉଁଟା ପ୍ରଥମେ ଚଏସ୍ କରିଥିଲ ସେ ଗୀତଟା ଗାଇଲ ଟିକେ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଅଛି ମୋନାଲିସା, ବହୁତ ପାର୍ଟ ତମ ପାଖରେ ଅଛି, କିନ୍ତୁ ଏମିତି
ସାର୍, ଟିକେ ଡରି ଯାଇଥିଲି।
କାହିଁକି ଡରୁଛ? ତମକୁ ଗୋଟେ ପରେ ଆଉ ଗୋଟେ ଆମେ ଚାନ୍ସ ଦେଉଛୁ ଗାଇବା ପାଇଁ, ଡରୁଛ କାହିଁକି?
ସାର୍, ଅନ୍ତରା ଗାଇ।
ହଁ, ଅନ୍ତରା ଗାଇବ?
ଅନ୍ତରା ଗାଇବା କହୁଛନ୍ତି।
ହଉ, ଗାଅ ଅନ୍ତରା।
ତୋ ପାଇଁ ରଖିଛି ସରଳ ପାଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ବରଷ ମୁଁ ତୋ ବାଟ ଜଗିଛି, ତୁହି ମୋ ଗଳା ମାଳିଆ।
ହଁ, ଧନ୍ୟବାଦ, ଧନ୍ୟବାଦ। ଓକେ, ଆକ୍ଚୁଆଲି ମୋନାଲିସା, ବହୁତ ଭଲ ଟିମ୍ବର ତୁମର, ଭଲ ବି ଗାଉଛ, କିନ୍ତୁ ଯେଉଁଟା ଏକ କମ୍ପିଟିସନ୍, ତେଣୁ ଆମକୁ ସବୁଠୁ ଦେଖିବାକୁ ପଡ଼ିବ। ବହୁତ ଜାଗା ସୁର ବହୁତ ବେସୁରା ହେଉଛି, ତା ଛଡ଼ା ଗୋଟେ ରିଦିମିକାଲି ବି ତୁମେ ଯାଉନ। କିନ୍ତୁ ତୁମେ ଯଦି ରିଆଜ କରିବ, ପ୍ରାକ୍ଟିସ୍ କରିବ, ନିହାତି ବହୁତ ଭଲ ଗାଇପାରିବ। ତେଣୁ ଆମେ ଏଇଥର ପାଇଁ ତୁମକୁ ନେଇପାରୁନୁ, ନିହାତି ୟା ପରେ ଯେତେବେଳେ ସିଜନ୍ 2 ହେବ, ନିହାତି ଆମେ ତୁମକୁ ଆମନ୍ତ୍ରିତ କରିବୁ। ଧନ୍ୟବାଦ।
ଯା।
ଭାଇନା, ଏଠି ଆମେ ପିଲାମାନେ ଯେଉଁ ମନ ଦୁଃଖ କରୁଛନ୍ତି, ମୁଁ ଏହା କହିବି ଯେ ମନ ଦୁଃଖ କରିବା କଥା ନୁହଁ। କାରଣ କ'ଣ ନା, ହଁ, ନା, କିଛି କିଛି ପିଲା କରୁଛନ୍ତି।
ପିଲାମାନେ ମନ ଦୁଃଖ ତାଙ୍କ ହଁ, କିଛି ବି କିଛି, ହଁ, କିଛି କିଛି
ହଁ, ତାର କାରଣ ହେଉଛି କ'ଣ ନା, ଯଦି ଆମେ ମାନେ ମୁଁ ଏହା ଭାବିଛି, ଆମର ଏଠି ଦୌଡ଼ ହେଉଛି ଯେ ଜଣେ ଯଦି ୱିନର୍ ହେଉଛି, ଯେ ସେଇଟା ଖାଲି ସିଏ ଯେ ୱିନର୍ କଥା ମାନିବା ଠିକ୍ ନୁହଁ।
ନାଇଁ,
କାରଣ ଆମେ ମଧ୍ୟ ଜାଣିଦେବା ଯେ ମୁଁ ଏତିକି ବାଟ ଏତିକି ଜୋର ଦୌଡ଼ୁଥିଲେ ମୁଁ ପହଞ୍ଚିଥାନ୍ତି, ତେଣୁ ମୋ ବାଟ ଏଇଠି ରହିଲା, ତେଣୁ ମୋତେ ଆହୁରି କେତେ ପରିଶ୍ରମ କରିବାକୁ ପଡ଼ିବ।
ପ୍ରାକ୍ଟିସ୍ କରିବାକୁ। ଠିକ୍ ଠିକ୍ ଠିକ୍
ତ ସେଠି ତେଣୁ ଏଠି ସମସ୍ତେ ୱିନର୍, ତେଣୁ ଆମେ କେବଳ ଆମ ଦୌଡ଼ାରେ ଆଉ ଟିକେ ଅଧିକା ଯାଇଥିଲେ ଆମେ ସେଠି ପହଞ୍ଚିଥାନ୍ତେ। ତେଣୁ ସେଇଠି କଥା ଆମେ ଭାବିବା କଥା ଯେ ହଁ, ସେତିକି ବୁଝିବା ଦରକାର।
ସେତିକି ବୁଝିବା ଦରକାର ପିଲାମାନେ, ସେତିକି ବୁଝିବା ଦରକାର।
ଠିକ୍।
ହଁ, ତେଣୁ ଆମେ ମଧ୍ୟ ସବୁ ପିଲାଙ୍କର ଭୁଲ ଆମେ କହୁଛନ୍ତି ଯେ ତୁମର ଏଇଆ ଭୁଲ ଅଛି, ସେୟା ଭୁଲ ଅଛି, ଆମେ ସଜେସନ୍ ଦେଉଛନ୍ତି।
ଠିକ୍ ଠିକ୍, ସମସ୍ତଙ୍କୁ କୁହାହେଉଛି, ସମସ୍ତଙ୍କୁ କୁହାହେଉଛି।
ହଁ,
ସମସ୍ତେ ଯିଏ ଭଲ ଗାଉଛି ମଧ୍ୟ ତାକୁ କୁହାଉଛି।
କୁହାଯାଉଛି।
ହଁ,
ନିରପେକ୍ଷତାର ସହିତ ଆମେ ଏଠି ବିଚାର କରୁଛେ।
ହଁ ହଁ
ଆଉ ଆମେ ତ ଚାହୁଁଛେ ଆହୁରି ବହୁତ ଭଲ ଭଲ ଟ୍ୟାଲେଣ୍ଟସ୍ ଆସନ୍ତୁ, କାରଣ ଟ୍ୟାଲେଣ୍ଟ ମାନେ ଆସିଲେ ହିଁ ଗୋଟେ ଶୋ ବଢ଼େ, ଗୋଟେ ଶୋର
ହଁ ହଁ
ସୋର ମର୍ଯ୍ୟାଦାଟା ବଢ଼େ
ଗ୍ରାଣ୍ଡିଓରନେସ୍,
ହଁ,
ଆହୁରି।
ଶୋର ମର୍ଯ୍ୟାଦା ବଢ଼େ। ଆମେ ତ ଚାହୁଁଛୁ ଭଲ ଭଲ ପିଲା। ଆମେ ପାଖାପାଖି ଯାହା ଆମେ ସିଲେକ୍ସନ୍ କରିଛେ,
ଆଜ୍ଞା,
ଆଗାମୀ ଅଧ୍ୟାୟ ବହୁତ ମଜବୁତ ହେବ ବୋଲି ଆମେ ଆଶା କରିବା।
ନିହାତି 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 ନିହାତି।
ଆଶା ଆଶା ଆଶା।
ଆଉ ପିଲାମାନଙ୍କୁ ଯେତିକି ଆମେ ପ୍ରୋତ୍ସାହିତ କରିଛେ, ଯେତିକି ଟିପ୍ସ ଦିଆହେଇଛି, ସେମାନେ ଯଦି ସେତିକି ପାଳନ କରିକି ପଳେଇ ଆସିବେ ତ ଚାର ଚାନ୍ଦ ଲାଗିବ ଶୋରେ, ଭାବିବାର କିଛି ନାହିଁ।
ହଁ, ତେବେ ନିହାତି ନିହାତି ନିହାତି। ଆଉ ତାପରେ ଏଥିରେ ବି କିଛି ମନ ଦୁଃଖ କରିବାର ନାହିଁ। ଆମେ ଜାଣିବା ଉଚିତ ଯେ ଆମେ କେତେ ବାଟ ଯାଇପାରିଛନ୍ତି ଆଉ କେତେ ବାଟ ଯିବାର ଅଛି।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ଗୀତ ଭଲ ଲାଗେ?
ହଁ।
ଗୀତ ଶିଖ?
ନା, ଶିଖିନି କେବେ।
ଶିଖିନ? ଆଚ୍ଛା, ତମେ କ'ଣ ଘରେ ବି ଏମିତି ଏତେ ଧୀର ସ୍ଥିର ହେଇ କଥା ହୁଅ ନା ମୋ ସାମ୍ନାରେ ଟିକେ ଅଧିକ ଲାଜ? ଲାଜ ମୋ ସାମ୍ନାରେ ଟିକେ ନର୍ଭସ୍ ଲାଗୁଛି ମୋ ସାମ୍ନାରେ?
ନର୍ଭସ୍ ଲାଗୁଛି।
ମୁଁ ଜମାରୁ 1.5 କିଲୋ ମେକଅପ୍ ଲଗେଇଛି, ତାପରେ ବି ଏତେ ନର୍ଭସ୍ ହେଉଛ? ଆଚ୍ଛା, ନର୍ଭସ୍ ହେବାର କିଛି ବି ନାହିଁ, ଏକଦମ କନଫିଡେନ୍ସ ସହିତ ଯିବ, ଷ୍ଟେଜ୍ରେ ଗାଇବ, ଫୁଲ୍ କନଫିଡେନ୍ସ ଦେଖେଇବ, ତାପରେ ହାତରେ ସିଧା ମେଗା ଅଡ଼ିସନ୍ ଟିକେଟ୍ ଧରି ମୋ ପାଖକୁ ଦୌଡ଼ି ପଳେଇ ଆସିବ।
ହଁ। ହଁ, ନିଶ୍ଚୟ।
Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ଋତାଞ୍ଜଳି ପ୍ରଧାନ।
କ'ଣ ଗାଇବ ଗୀତ?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆଚ୍ଛା, ଠିକ୍ ଅଛି।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ?
ଆମ୍ଭେ ଦର୍ଶନ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ମୁଁ କାହିଁ ଏଇଟା ଗାଇଲି ଜାଣିଲ? ମାନେ ଫୋର୍ସଟା କେତିକି ଦରକାର ତମକୁ, ମୁଁ ସେଥିପାଇଁ ଗାଇଲି। କିନ୍ତୁ ତମ ଭିତରେ ଅଛି ଇଚ୍ଛା ଅଛି ଆଗ ରାଉଣ୍ଡକୁ ଯିବା ପାଇଁ?
ୟେସ୍।
ଅଛି?
ହଁ ମ୍ୟାମ୍।
ସେ ଏସ୍ଟା ବି ତମର ଜୋରରେ ଶୁଭୁନି, କେମିତି କ'ଣ କରିବା ଆମେ? ମୋତେ ଲାଗୁଛି ଯେମିତି ତମର ଇଚ୍ଛା ନାହିଁ ଆମ ପାଖକୁ ଆସିବା ଆଉ କାର୍ଡ଼ ନେବା ପାଇଁ।
ନାଇଁ, ନର୍ଭସ୍ ପାଇଁ ଟିକେ।
ନାଇଁ, କିଛି ନର୍ଭସ୍ ନାହିଁ। ତମେ ତଥାପି ତ ସେଇଠି ଠିଆ ହେଇଛ, ମୁଭ୍ କରୁନ। ତମକୁ କାର୍ଡ଼ ନେବାକୁ ଇଚ୍ଛା ନାହିଁ ବୋଧେ।
ଆଚ୍ଛା ଆଚ୍ଛା ଆଚ୍ଛା, ବୈଦ୍ୟ ସାର୍ ପଚାରିଲେ ଯେ ଋତାଞ୍ଜଳି ଅର୍ଥ, ଋତାଞ୍ଜଳି ଅର୍ଥ ଜାଣିଛ କ'ଣ ତମେ?
ସେପଟେ ଯିବ ନା ଏପଟେ ଆସିବ?
କ'ଣ କୁହ?
ଋତୁର ଅଞ୍ଜଳି।
ଋତୁର ଅଞ୍ଜଳି ଋତାଞ୍ଜଳି।
ଆଚ୍ଛା,
ଅଞ୍ଜଳି ତ ଆମେ ବୁଝିପାରିଲୁ, ଋତୁଟା ତା ହେଇଯାଇଛି ଋତୁ।
ହଁ,
ନା, ତମେ ତାକୁ ପଚାରିନ ନା, ସେ ଜାଣିଛି।
ଆକ୍ଚୁଆଲି ଋତୁ ଅଞ୍ଜଳି ହେଲେ ଋତ୍ୱାଞ୍ଜଳି ହବ ନାଇଁ, TWA।
ମୁଁ ଋତାଞ୍ଜଳି ତ ମୁଁ ବୁଝିପାରିଲିନି।
ଋତାଞ୍ଜଳି, ଠିକ ଅଛି।
ହଁ, ତମେ ଗୀତ ଶିଖାଶିଖି କରୁଛ ଝିଅ ନା ଶିଖା?
ହଉ,
ନାଇଁ ସାର୍।
ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ଋତାଞ୍ଜଳି, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ମାନେ ଏବେ ବି କାହିଁକି ଏତେ ଡରିକି ଅଛ? ଆଉ କ'ଣ ପ୍ରେସର ରହିଲା ତମ ଉପରେ? ନା ଏବେଠୁ ମାନେ ଗାଲା ପାଇଁ, ମେଗା ଅଡ଼ିସନ୍ ପାଇଁ ମୁଣ୍ଡରେ ପୁରା ମାନେ ମେଣ୍ଟାଲି ପ୍ରିପେୟାରିଂ ଆରମ୍ଭ ହେଇଗଲାଣି?
ପ୍ରିପାରେସନ୍ ଟିକେ ସେମିତି।
ପ୍ରିପାରେସନ୍ ଟିକେ। ଏ ସବୁବେଳେ ଲାଜକୁଳି, ଆମ ଶୋରେ ଗୋଟେ ଲାଜକୁଳି ଲତାଟିଏ ଅଛନ୍ତି, ସିଏ ହେଉଛନ୍ତି କୃତାଞ୍ଜଳି। ଆଚ୍ଛା, ତମକୁ ମାନେ ଏବେ ଫାଇନାଲି ଟିକେ ଶାନ୍ତି ତ ମିଳିଥିବ ନା?
ହଁ, ନର୍ଭସ୍ ପୁରା କମିଯାଇଛି।
ଆପଣଙ୍କୁ କେମିତି ଲାଗୁଛି ତାର ଏଇ ସକ୍ସେସ୍ ଦେଖିକିରି?
ମ୍ୟାମ୍, ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି। ସେ ଘରେ ବି ସେମିତି ସବୁବେଳେ କଲେଜ ଆୱାରରୁ ଆସିଲା ପରେ ଦେନ୍ ସେ ତା'ର ପ୍ରାକ୍ଟିସ୍ କରେ ଆଉ ବହୁତ ବି ଭଲ। ମୁଁ ବି ତାକୁ ମାନେ ସପୋର୍ଟ ବି କରେ।
ବହୁତ ସପୋର୍ଟ କରନ୍ତି।
ଫ୍ୟାମିଲିରେ ବି ସମସ୍ତେ ମମି ମାନେ ସପୋର୍ଟ କରନ୍ତି ତାକୁ ଆଉ ବହୁତ ହି ବଢ଼ିଆ। ତା ମୁଁ ଏତିକି ଚାହୁଁଥିଲି କି ସେ ସିଲେକ୍ସନ୍ ହେଇଯାଉ ବୋଲି।
ତାର ସିଲେକ୍ସନ୍ ତ ହେଇଯାଇଛି, କିନ୍ତୁ ୟା ପରେ ପୁଣି କେମିତି ଗାଲାକୁ ଯିବ ସେ ଦାୟିତ୍ୱ ରହିଲା ତମ ଉପରେ।
ଆଜ୍ଞା,
ତ ବହୁତ ପରିଶ୍ରମ କର ଆଣ୍ଡ ନେକ୍ସଟ ଟାଇମ୍ ନିଜ ହାତରେ ଗାଲା ରାଉଣ୍ଡ ଟିକେଟ୍ ଆଣିବ। Okay, all the very best.
Thank you.
Rutanjali ବୁଝିଗଲ ତ? ଋତାଞ୍ଜଳି ହେଇଯାଇଛି।
ହଁ
ଆକ୍ଚୁଆଲି ଋତୁ ଅଞ୍ଜଳି, ଉକାର ପରେ ଅକାର ଆସିଲେ ତ୍ୱା, ଓକାର ଆସେ, କିନ୍ତୁ ଆଜିକାଲି ପୁଣି ଆଉ
ହଁ, ଷ୍ଟାଇଲିଶ
ତା ଗାଇବାଟା ବି ସେମିତି ଷ୍ଟାଇଲିଶ ଥିଲା, ମାନେ ମୁଁ ସେଇଥିପାଇଁ ତାର ଫୋର୍ସଟା ଭଏସରେ କେମିତି ଆସିବ ବୋଲି ମୁଁ ଟିକେ ଗାଇକି ସେଥିପାଇଁ ଶୁଣେଇଲି।
ନାଇଁ, ମୁଁ I Hope ଯେ ସେ ଆମର ମ୍ୟୁଜିକ୍ ସେଟଅପ୍ ସାଙ୍ଗରେ ଯେତେବେଳେ ସିଏ ଗାଇବ
ବହୁତ ଭଲ ଗାଇବ।
ଆମମାନଙ୍କର ବି ହୋପ୍ ଅଛି ମନ ଥାଏ ନା, ଆମମାନଙ୍କର ବି ହୋପ୍ ଅଛି ସେ।
ଭାଇନା ତାପରେ ଶିଖା ଶିଖି କିଛି କରିନାହାନ୍ତି, ମାନେ ଗଡ୍ ଗିଫ୍ଟେଡ୍, ସେ ବହୁତ ଭଲ ଗାଉଛନ୍ତି ମତେ ଲାଗୁଛି।
ହଁ, ନାଇଁ, ଭଲ ଗାଉଛି, ଭଲ ଗାଉଛି।
ତେଣୁ ନିହାତି ତାକୁ ଆଉ ଟିକେ ସେ ଯଦି ପ୍ରପରଲି ୱେରେ ଶିଖନ୍ତେ, ତାହା ନିହାତି ଆହୁରି ଭଲ ଗାଇପାରିବେ।
ସେ ନିହାତି ତ ଶିଖିବା ଦରକାର ହବ, କାହିଁକିନା ଆମର ନେକ୍ସଟ ରାଉଣ୍ଡ ସବୁ ମୁଁ କହି ଆସୁଛି, କହୁଛି ମଧ୍ୟ ବି ଟଫ୍ ହେବାକୁ ଯାଉଛି ବୋଲିକି। Okay, next please.
ତମ ନାଁ କ'ଣ ମାମା, କୋଉଠୁ ଆସିଛ?
ମୋ ନାଁ ଜ୍ୟୋତିରାଣୀ ପାତ୍ର, ମୁଁ ଖୋର୍ଦ୍ଧାରୁ ଆସିଛି।
କୋଉ କ୍ଲାସ୍ରେ ପାଠ ପଢ଼?
ସେଭେନ୍ଥ।
ସେଭେନ୍ଥ କ୍ଲାସ୍ରେ। ମ୍ୟାଥ୍ସ ଭଲ ଲାଗେ? ଇଂଲିଶ ଭଲ ଲାଗେ?
ହଁ।
ଓଡ଼ିଆ ଭଲ ଲାଗେ?
ହଁ।
ଗୀତ ଭଲ ଲାଗେ?
ହଁ।
ବେସୁରା ଗାଇବାକୁ ଭଲ ଲାଗେ? ବେସୁରା ଗାଇବାକୁ ଭଲ ଲାଗେ? ଦେଖିଲ ନା, ମୁଁ ଧରିନେଲି। ଆଚ୍ଛା, ଗୀତ ଶିଖ ତମେ?
ନା।
ଗୀତ ଶିଖିନ, କିନ୍ତୁ ଗୀତ ଗାଇବାକୁ ଭଲ ଲାଗେ ନା?
ହଁ।
ଘରେ କେବେ ଗୀତ ଗାଇକି ସମସ୍ତଙ୍କୁ ବିରକ୍ତ କରେଇ ଦିଅ 24 ଘଣ୍ଟା ଗୀତ ଗାଇ ଗାଇକି?
ନା।
ନା, ଯେତେବେଳେ ଦରକାର ସେତେବେଳେ ଗାଅ।
ହଁ।
ମାମା ବେଶୀ ଗୀତକୁ ଭଲ ପାଆନ୍ତି ନା ପାପା?
ମାମା।
ମାମା। ଆଜି ଯେଉଁ ଗୀତ ଗାଇବ ତାକୁ କିଏ ଶିଖେଇଛନ୍ତି?
ମାମା।
ମାମା ଶିଖେଇଛନ୍ତି। ଆଉ ଆଉ ତମ ଦିଦି ଶିଖେଇଛନ୍ତି।
ଆଉ ମୋ ଦିଦି।
ଆଚ୍ଛା, ଟିକେ ନର୍ଭସ୍ ଲାଗୁଛି, ଡର ଲାଗୁଛି?
ନା।
ଫୁଲ୍ କନଫିଡେଣ୍ଟ। ତମେ ବହୁତ ସୁନ୍ଦର ଲାଗୁଛ। କନଫିଡେନ୍ସ ସହିତ ଗୀତଟା ଗାଇବ, ଟିକେଟ୍ ଧରିବ, ମୋ ପାଖକୁ ଆସିବ।
you.
Okay, all the very best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଆମେ ଗ୍ରହଣ କଲୁ। କ'ଣ ଗାଇବ?
ତୁ ପରା ମୋ କଳା କାଞ୍ଚନ।
ତୁ କଳା କାଞ୍ଚନ,
ତୁ ପରା ମୋ ଆଖି।
ହଁ, ତୁ ପରା ମୋ ଆଖି ରଞ୍ଜନ, ହାଇରେ ମୋର କଳା କାଞ୍ଚନ। ସ୍କେଲ୍ ଜାଣିଛ? ଜାଣିନ? ଗା।
ତୁ ପରା ମୋ ଆଖି ରଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଖଟ, ତୁ ମୋର ଜୀବନ, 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 ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ।
ହଉ ଜ୍ୟୋତି, ବଢ଼ିଆ କରି ଶିଖ ହେଲା। ଯେଉଁ ଇଣ୍ଟରେଷ୍ଟ ନେଇକି ଆସିଛ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ଦିନେ ନା ଦିନେ ନିଶ୍ଚୟ ତୁମେ ହେବ। କିନ୍ତୁ ଏବେ ତୁମ କାମ ହେଲା ସଙ୍ଗୀତକୁ ଭଲକରି ଶିଖିବା ହେଲା। ସଙ୍ଗୀତକୁ ଶିଖିଲେ ତୁମ କଣ୍ଠ ଦେଇଛନ୍ତି ଭଗବାନ ଅଛି, ତୁମ କଣ୍ଠରେ ସଙ୍ଗୀତ ଅଛି ହେଲା, ତାକୁ ମାଜିବା ଦାୟିତ୍ୱ ତୁମର। ସାରେଗାମା ପାଧାନିସା କରିବ, ସ୍କେଲ୍ ଜ୍ଞାନ ନେବ। ସାର୍ ଆସୁଛନ୍ତି ନା ଶିଖିନ ଜମା?
ନା।
ନା, ଘରେ କହିବ ମୁଁ ଶିଖିବି ଗୀତ, ହଁ ମୁଁ ଗୀତ ଶିଖିବି। ଆଉ ଗୀତ ଶିଖି ସାରିକିରି ନେକ୍ସଟ ଯେତେବେଳେ ଆମର ହେବ ଏଇ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଶୋ ଯେତେବେଳେ ହେବ, ସେତେବେଳେ ଆସିବ ଗୀତ ଶିଖିକିରି, ଏବଂ ତୁମ ସ୍ୱପ୍ନ ନିଶ୍ଚୟ ଦିନେ ନା ଦିନେ ପୂରଣ ହେବ। ଏବେ ନାହିଁ, ଯା।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଚିନ୍ମୟୀ, ଗୀତ ଗାଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଗୀତ ଶିଖ?
ହଁ।
ନମିତା ମ୍ୟାଡ଼ାମଙ୍କ ସବୁ ଗୀତକୁ ଫଲୋ କରିଛ?
ହଁ, ବହୁତ ସାରା।
ବହୁତ ସାରା ଗୀତ?
ମୁଁ ହଁ, ବହୁତ ଜାଗାରେ ବି ଗାଇଛି।
ଗାଇଛ। ଆଚ୍ଛା, ଆଜି କେଉଁ ଗୀତ ଗାଇବ?
ଆଜି ମୁଁ ଗାଇବି ପଞ୍ଚାକ୍ଷରେ ଭଜେ ପଞ୍ଚାନନଙ୍କୁ।
କେତେ ଥର ଘରେ ପ୍ରାକ୍ଟିସ୍ କରିଛ ଗୀତକୁ?
ହଁ, ବହୁତ ଥର ପ୍ରାକ୍ଟିସ୍ କରିଛି।
ବହୁତ ଥର। ଆଚ୍ଛା, ଘରେ ତମ ଗୀତକୁ ସବୁଠୁ ଅଧିକ କିଏ ପସନ୍ଦ କରନ୍ତି?
ମୋତେ ମୋ ଗୀତକୁ ମୋ ବୋଉ।
ବୋଉ। ଲକଡାଉନରେ କେତେ ସମୟ ଗୀତ ଗାଇ ଗାଇକି ସମସ୍ତଙ୍କୁ ପୁରା ପାଗଳ କରିଦେଇଛ ଘରେ?
ଲକଡାଉନରେ ହଁ, ବହୁତ ସାରା ଗୀତ ଗାଇଛି।
ବହୁତ ଗୀତ ଗାଇଛ। ମାନେ ଯେତିକ ରିଆଜ ଥିଲା, ଯୋଉଗୁଡ଼ା ସବୁ ହେଇପାରୁନଥିଲା, ସେ ସବୁ ତ ଲକଡାଉନରେ।
ଲକଡାଉନରେ ହେଇଯାଇଛି।
ଆଣ୍ଡ ଲକଡାଉନ ପରେ ଦେଖ, ତମେ ଯେତିକି ରିଆଜ କରିଥିଲ, ସେ ଏଇଥିଲା କଲ ଯେ ସିଦ୍ଧାର୍ଥ ଟିଭି ଆଗକୁ କେମିତି ଗୋଟେ ମୌକା ଦବାର ହେଇଥିଲା।
ମୁଁ ବହୁତ ଖୁସି, ଏଇ ପ୍ରୋଗ୍ରାମ ପାଇଁ ବହୁତ ଖୁସି ଅଛି।
ତାହେଲେ ମୁଁ ଚାହିଁବି ଏଇ ଯେଉଁ ରିଆଜ କରିଛ, ଯେଉଁ ଖୁସି ଅଛ, ସେ ଖୁସି ବଜାୟ ରହୁ, ତମ ହାତରେ ଗୋଟେ ମେଗା ଅଡିସନ୍ ଟିକେଟ୍ ବି ଆସିଯାଉ।
ହଁ, ନିଶ୍ଚିନ୍ତ।
All the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତମ ନାଁ?
ମୋ ନାଁ ଚିନ୍ମୟୀ ପଣ୍ଡା।
ଚିନ୍ମୟୀ, କୋଉଠୁ ଆସିଛ?
ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସିଛ। ଗୀତ ଶିଖୁଛ?
ଆଜ୍ଞା।
କ'ଣ ପଢ଼ୁଛ?
ମୋର ପଢ଼ା ସରିଗଲାଣି, ମାନେ ପ୍ଲସ୍ ଗ୍ରାଜୁଏଟ୍ ସରିଗଲାଣି।
ଗ୍ରାଜୁଏସନ୍ ସରିଗଲାଣି ନାଇଁ? ଗୀତ ଶିଖୁଛ, ତାହେଲେ କ'ଣ ଗାଇକି ଶୁଣେଇବ ଆମକୁ?
ପଞ୍ଚାକ୍ଷରେ ଭଜେ ପଞ୍ଚାନନଙ୍କୁ।
ଆଚ୍ଛା।
ଗା। ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ scale?
D sharp major.
D sharp major.
ଆଜ୍ଞା।
ଓକେ।
ପଞ୍ଚାକ୍ଷରେ ଭଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରେ ଭଜେ ପଞ୍ଚାନନଙ୍କୁ, ପଞ୍ଚତୀର୍ଥ ଜଳ ଢାଳି
ବନ୍ନି ଫୁଲ ତୋଳି ଶିବ ପାଦେ ସମର୍ପିଲେ ପଞ୍ଚ ପ୍ରାଣକୁ, ପଞ୍ଚାକ୍ଷରେ ଭଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରେ ଭଜେ ପଞ୍ଚାନନଙ୍କୁ।
ଅନ୍ତରା ଗାଅ।
ତାପରେ ମୋତେ ନ୍ୟାରେସନ୍ ଗାଇବା ଲାଗୁଛି, ତମେ ସେ ଆଉ ଟିକେ ତା ରିଦିମ୍ ଖାଲି ଗାଅ ଟିକେ, ଯେମିତି ଖାଲି ମୋତେ ଲାଗେ ନ୍ୟାରେସନ୍ ଭଳିଆ ଖାଉଛି।
ଅନ୍ତରା ଗାଅ, ଅନ୍ତରା ଗାଅ।
ହଁ।
ଏ ଦେହରେ ପଞ୍ଚଭୂତ ପଞ୍ଚଦେବୀ ରୁଦ୍ର ସଂହାର କରତା ପୁଣି ଶକ୍ତିର।
ଆଚ୍ଛା, ତମେ ରିଦିମ୍ରେ ଗାଉନ?
ହଁ
ରିଦିମ୍ ମାନେ ତମ ମନରେ ରିଦିମ୍ଟା ନିଅ।
ହଁ।
ତମେ କାହିଁ
ହଁ
ଆଉ କ'ଣ ଗୀତ ଜାଣିଛ?
ନାରେସନ୍ କଲା ବେଳେ ଗାଉଛ?
ଆଉ କ'ଣ ଗୀତ ଜାଣିଛ?
ଆଉ କ'ଣ ଜାଣିଛ?
ମଙ୍ଗଳ ଆଳତୀ।
ମଙ୍ଗଳ ଆଳତୀ
ହଁ, ମଙ୍ଗଳ ଯାଅ ଗାଅ।
ମଙ୍ଗଳାରତି ଗାଇଲ।
ସ୍କେଲ୍।
ସେ B flat.
B flat.
B flat.
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
Okay okay okay.
ମଙ୍ଗଳମୟୀ।
ଏଇ ହାତଟା ତମର ଦେଖାଗଲାନି କି? ନା ଆସିବାକୁ ଇଚ୍ଛା ହଉନି ଆମ ପାଖକୁ?
ନାଇଁ ମ୍ୟାମ୍।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ ଆଉ କେଉଁଠୁ ଆସିଛ?
ମୋନାଲିସା ସ୍ୱାଇଁ, ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଆସିଛ। ମୋନାଲିସା, ତମେ ପ୍ରଥମେ ଜାଣିଲ କେମିତି କି ସିଦ୍ଧାର୍ଥ ଟିଭିର ଏମିତି ଗୋଟେ ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି?
ୟୁଟ୍ୟୁବରେ ମ୍ୟାମ୍ଙ୍କର ସଙ୍ଗ୍ ଦେଖୁଥିଲି ଆଉ ସେଥିରେ ସିଦ୍ଧାର୍ଥ ଟିଭିର ପଳେଇ ଆସିଲା, ମୁଁ ଆସିଲି।
ତମେ ସବସ୍କ୍ରାଇବ୍ କରିକି ରହିଛ ତାହେଲେ?
ହଁ, ସିଓର।
ମାନେ ସବୁ ଯେତେ ବି ସିଦ୍ଧାର୍ଥ ଟିଭିର ଯେତେ ଭିଡ଼ିଓଜ୍ ବା ଯେତିକ ସବୁ ଅପଡେଟ୍ସ ଆସେ ସବୁ ଦେଖ?
ହଁ, ସବୁବେଳେ।
ଆଚ୍ଛା, ନମିତା ମ୍ୟାଡ଼ାମଙ୍କ ଗୀତ ସବୁ ଫଲୋ କର?
ହଁ, ସିଓର।
ସିଓର। ତମର ସବୁଠୁ ଫେଭରେଟ୍ ଗୀତ କେଉଁଟା ଯେଉଁଟା ନମିତା ମ୍ୟାଡ଼ାମ ଗାଇଛନ୍ତି?
ତାଙ୍କର ସବୁ ଫିଲ୍ମ ସଙ୍ଗ୍ ମୋତେ ବହୁତ ବଢ଼ିଆ ଲାଗେ।
ସବୁ ଫିଲ୍ମ ସଙ୍ଗ ତମକୁ ଭଲ ଲାଗେ, ସବୁ ଭଜନ ଭଲ ଲାଗେ, ନମିତା ମ୍ୟାଡ଼ାମଙ୍କ ଗାଇଥିବା ଗୀତ ହିଁ ଭଲ ଲାଗେ।
ହୁଁ ହୁଁ ହଁ।
ତାହେଲେ ଆଜି କେଉଁ ଗୀତ ଗାଇବ ତମେ?
ଆଜି କାହ୍ନୁରେ କାହ୍ନୁ ନହେଲେ ଯେଉଁ।
ମାନେ ଅପସନ୍ସ ବି ରଖିଛ ହାତରେ, ଏଇଟା ନହେଲେ ମୁଁ ସେଇଟା ବି ଗାଇପାରିବି।
ହୁଁ ହୁଁ।
ତମେ ବହୁତ ସ୍ମାର୍ଟଲି ପ୍ରିପେୟାର ହେଇକି ଆସିଛ ଆଣ୍ଡ ତମର ଏଇ ସ୍ମାର୍ଟନେସ୍ ପାଇଁ ମୁଁ ଚାହିଁବି ତମେ ଫୁଲ୍ କନଫିଡେନ୍ସ ସହିତ, ଏଇ ସ୍ମାର୍ଟନେସ୍ ସହିତ ଗୋଟେ ବଢ଼ିଆ ଗୀତ ଗାଅ, ହାତରେ ମେଗା ଅଡ଼ିସନ୍ ଟିକେଟ୍ ଟିକେ ଧରିକି ଆସ।
Thank you.
All the very best.
Thank you. ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର। ଗୀତ ଶିଖୁଛ?
ହଁ।
କ'ଣ ଗାଇକି ଶୁଣେଇବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
କ'ଣ ସ୍କେଲ୍ ଜାଣିଛ?
ନାଇଁ।
ଜାଣିନ? ଆଚ୍ଛା, ତମେ ଗାଅ, ଆମେ ଫଲୋ କରିବା।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
Okay okay. ଆଉ କ'ଣ ଜାଣିଛ?
ତୋର ମୟୂର ଚୂଳିଆ ଜଟ।
ତୋର ମୟୂର ଚଲା ଗାଇଲ।
ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୂଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ। ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଛଟରେ ସାହିବି ମୁଁ ତୋର ଅଳିଆ ଛଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ପାଟ ବଢ଼ିଆ ପାଟ ଅଛି ତମ ପାଖରେ, ତମେ ଖାଲି ଜାଣିପାରୁନ, ନିଜକୁ ଚିହ୍ନି ପାରୁନ। ବଢ଼ିଆ ପାଟ ଦେଇଛନ୍ତି ଭଗବାନ, ଗଳା ବି ଭଲ ଅଛି। ସେନ୍ସକୁ ବଢ଼େଇବାକୁ ପଡ଼ିବ, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଭାବୁଛି ତମେ ଏଇ ମଞ୍ଚରୁ ଗଲା ପରେ ସଙ୍ଗୀତକୁ ଅଧିକ ଧ୍ୟାନ ଦେବ। ତମେ ଏବେ କ'ଣ କରୁଛ, ପଢ଼ୁଛ?
+3।
ଆଁ?
+3।
ସମୟ ବାହାର କର ଆଉ ପାଠ ପଢ଼ା ଚାଲୁ, ସଙ୍ଗୀତ ବି ଶିକ୍ଷା ଚାଲୁ। ନୟାଗଡ଼ରେ ଅନେକ ଅଛନ୍ତି ସଙ୍ଗୀତ ଶିଖେଇବା ପାଇଁ ଅଛନ୍ତି ସାର୍ମାନେ।
ହଁ।
ଶିଖ ହେଲା, ଶିଖିକିରି ନେକ୍ସଟ ଟାଇମ୍ ଆସିବ। ଧନ୍ୟବାଦ। Next please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୁଚିସ୍ମିତା, ମୁଁ ଭୁବନେଶ୍ୱରରୁ ଆସିଛି।
ସୁଚିସ୍ମିତା, କୋଉ କ୍ଲାସ୍ରେ ପାଠ ପଢ଼?
I am reading in six class.
6 class. ଆଚ୍ଛା, ପାଠ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଗୀତ?
ଗୀତ ବି ବହୁତ ଭଲ ଲାଗେ।
ଆଉ କ'ଣ କ'ଣ ଭଲ ଲାଗେ?
ପାଠ, ଗୀତ ଆଉ ଡ୍ୟାନ୍ସିଂ।
ଡ୍ୟାନ୍ସିଂ ଭଲ ଲାଗେ। ଆଚ୍ଛା, ଘରେ କେହି ଗୀତ ବୋଲନ୍ତି?
ହଁ, ପାପାର ମୋର।
ବାପାଙ୍କର ତମର? ମାମାକୁ ସାଇଡ୍ କରିଦିଅ।
ନା ନା।
ମାମା ଶୁଣନ୍ତି ଅଡ଼ିଏନ୍ସ ହେଇକି?
ହଁ।
ପାପା ଆଉ ତମେ ଗୀତ ବୋଲ?
ଆଜ୍ଞା।
ଆଚ୍ଛା, ତମ ସାଙ୍ଗମାନେ ତମ ଗୀତ ପସନ୍ଦ କରନ୍ତି?
ହଁ।
ବହୁତ ପସନ୍ଦ କରନ୍ତି। ଏଠି ଡର ଲାଗୁନି?
ନା।
ଏତେ କଣ୍ଟେଷ୍ଟାଣ୍ଟ ଅଛନ୍ତି, କ'ଣ ହବ?
ନା।
ବିଲକୁଲ ଡର ଲାଗୁନି?
ନା।
ଫୁଲ୍ କନଫିଡେନ୍ସରେ ଅଛନ୍ତି। ତାହେଲେ ମୁଁ ଚାହିଁବି ଏଇ କନଫିଡେନ୍ସର ସହିତ ପରଫର୍ମାନ୍ସ ଦିଅ ଆଉ ହାତରେ ଗୋଟେ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଆସ। All the very best.
Thank you.
ମୁଁ ବି ନମିତା।
Sir ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
ପ୍ରଣାମ। ପ୍ରଣାମ, ପ୍ରଣାମ, ପ୍ରଣାମ।
ହରେ କୃଷ୍ଣ।
କ'ଣ କରିବ ଏଠି, କ'ଣ କରିବ?
ମ୍ୟାମ୍, ମୁଁ ଗାୟକ ଆଇଛି ଗୀତ।
ଓହୋ, ତୁମେ ଗାଇବାକୁ ଆସିଛ? ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
No ma'am.
କୋଉ ଗୀତ ଗାଇବ?
ମୁଁ ତ ଯଶୋଦା।
ଆଚ୍ଛା, ଠିକ୍ ଅଛି, ଗା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଆରେ ମାମା, ଆଉ କିଛି ଗୀତ ଅଛି? ଆଉ କିଛି ଗୀତ?
Yes ma'am.
ହଁ, କୋଉ ଗୀତ?
ଦୀନବନ୍ଧୁ ଦୈତାରୀ।
ହଁ, ଗାଅ।
ଦୀନବନ୍ଧୁ ଦୈତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦୈତାରୀ, ଦୁଃଖ ନ ଗଲା ମୋହରି, ହେଲା କି ନିଷ୍ଠୁର ଚେତା।
ଯା, ଓକେ ମାମା। ସୁଚିସ୍ମିତା, ମୋତେ ଭାରି ଖୁସି ଲାଗିଲା। ଆଉ ଟିକେ ପୂର୍ବରୁ ମନ ସାର୍ କହୁଥିଲେ ଯାହା ଯେ ଯାହା ହଉ ତମେ ମାନେ ସବୁ ଏଇ ଗୀତ ଗୁଡ଼ିକୁ ତମେ ଆଟେମ୍ପ୍ଟ ନେଉଛ।
Yes sir.
କେତେ କମ୍।
ଯାହା ଭିକାରୀ ବଳ ସାର୍ ଗାଇକି ଯାଇଥିଲେ, ତାକୁ ନମିତା ମ୍ୟାଡ଼ାମ୍ ଆଉ ଥରେ ଗାଇକି ତାକୁ ପ୍ରତିଷ୍ଠିତ କରିଛନ୍ତି, ଆଉ ତମେ ସେଇ ଗୀତକୁ ଗାଇବାକୁ ମାନେ ସୁଯୋଗ ପାଉଛ, ଚେଷ୍ଟା ବି କରିଛ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଚେଷ୍ଟା କରୁଛ।
କିନ୍ତୁ ଏଇ ଗୀତକୁ ଆଉ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଆସିବାକୁ ପଡ଼ିବ। ଓକେ ମାମା।
Thank you ma'am.
Thank you ବେଟା। Next please.
ତମେ ଗୀତ ଶିଖ?
ହଁ।
ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ?
ଡ୍ୟାନ୍ସିଂ।
ଡାନ୍ସିଂ ଭଲ ଲାଗେ, ଆଉ କ'ଣ?
କ୍ରାଫ୍ଟ କରିବା ପାଇଁ ଭଲ ଲାଗେ, ଡ୍ରଇଂ ବି ଭଲ ଲାଗେ।
ଆଚ୍ଛା, ଘରେ କିଏ ଗୀତ ଗାଆନ୍ତି?
ହଁ।
କିଏ?
ମାମା ଆଉ ପାପା 2 ଜଣ।
2 ଜଣ ଗାଆନ୍ତି। ତାମାନେ ମାମା ପାପା ତମେ ଯେତେବେଳେ ମିଶିକି ଗୀତ ଗାଉଥିବ, ତମ ନେବର୍ସ ମାନେ ତ ପୁରା ଆଉ କିଛି କରିପାରୁନଥିବେ, ବିଚରା ହେଲ୍ପଲେସ୍ ହେଇଯାଇଥିବେ। ଆଚ୍ଛା, ତମକୁ ଗୀତ ଗାଇବା ପାଇଁ ଇନ୍ସପିରେସନ୍ କୋଉଠୁ ମିଳିଲା?
ମୋ ଜେଜେ ବାପାଙ୍କ ଠାରୁ। ସିଏ ବହୁତ ଭଲ ସିଙ୍ଗର ଆଉ ସେ ଭଲ ବି ଗାଆନ୍ତି।
ଆଚ୍ଛା, ଆଜି କୋଉ ଗୀତ ଗାଇବ?
ଆଜି ସଞ୍ଜ ସକାଳେ।
ସଞ୍ଜ ସକାଳେ। ଫୁଲ୍ଲି ପ୍ରିପେୟାର୍ଡ, କନଫିଡେଣ୍ଟ?
Yes.
ଚલો, all the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତମ ନାଁ?
ସ୍ୱୟଂଶ୍ରୀ ମହାନ୍ତି।
କୋଉଠି ଆସିଛ?
କଟକରୁ, ନୟା ବଜାର।
କ'ଣ ଗୀତ ଗାଇବ?
ସଞ୍ଜ ସକାଳେ।
ଗୀତ ଶିଖାଶିଖି କରୁଛ?
ଆଜ୍ଞା।
ସ୍କେଲ୍ ଦେବୁ ନା ତମେ ସେଇଭଳିଆ ଗାଇବ?
ନାଇଁ, ସେମିତି।
ସେମିତି ଗାଇବ, ଠିକ୍ ଅଛି, ଗାଅ।
ସଞ୍ଜ ସକାଳେ ତୁମ ଛବି ଖୋଜି ନୀରବ ଭିଜା ନୟନରେ ମୁଁ ଜଗତର ନାଥ ଆହି ଜଗନ୍ନାଥ, ଆକୁଳ ଅନ୍ତରେ ଝୁରି
ସ୍ୱୟଂଶ୍ରୀ।
ଆଉ କିଛି ଗୀତ?
ଆଉ କ'ଣ ଗୀତ ଆଉ?
ମୁଁ ତ ଯଶୋଦା।
ଗା ଯଶୋଦା।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ।
ଆଚ୍ଛା ସୌମ୍ୟାଶ୍ରୀ, ତମେ ଏ ଗୀତ ଶୁଣିଛ? ନମିତା ମ୍ୟାମ୍ ଏମିତି ଗାଇଛନ୍ତି? ମାମା ଏମିତି ଗାଇଛନ୍ତି ନମିତା ମ୍ୟାମ୍?
ନା।
ହଁ, ତମେ ଶୁଣିଛ ନା ଗୀତ ମାମା?
ୟେସ୍, ଶୁଣିଛି।
ଆଉ ନମିତା ମ୍ୟାମ୍ ଯେମିତି ଗାଇଛନ୍ତି ସିନା ସେମିତି ଗାଇବାକୁ ଚେଷ୍ଟା କରିବ ମାମା।
ତାପରେ ଆ ମୋ କୋଳକୁ ଆ, ଯେଉଁଟା ମେନ୍, ଯେଉଁ ମିଠା ଜାଗାଟା, ସେଟା କୁଆଡ଼ୁ ତମେ ଗଲ ଭାରି କୁଆଡ଼େ, ସ୍ୱରରୁ ବାହାରି ଗଲ ପୁରା। ଯେଉଁଟା ସ୍ୱରରେ ରହିବା କଥା, ଆରମ୍ଭଟା ହେଇଗଲା, କୌଣସି ଉପାୟରେ ଆରମ୍ଭ ହେଇଗଲା, କିନ୍ତୁ ଯେଉଁଠି ଆ ମୋ କୋଳକୁ ଆ, କୁଆଡ଼େ ପଳେଇଲ, ମାନେ ଆଉ ସେ ଆସିଲାନି, ସେ ଜାଗାଟା, ସେ କଥା ଗୁଡ଼ାକ ଆସିଲାନି, ସେ ପଳେଇଲା। ତ
ଆଉ ଟିକେ ଭଲକି ପ୍ରାକ୍ଟିସ୍ କରିକି ଆସିବ। ଓକେ ମାମା?
Thank you.
All the best.
ଶିଖା ଜାରି ରହୁ।
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ହେଲା ଜୟଶ୍ରୀ ତ୍ରିପାଠୀ, ମୁଁ ରାୟଗଡ଼ାରୁ ଆସିଛି।
ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
7 ବର୍ଷ ହେଲା ଶିଖୁଛି।
7 ବର୍ଷ ହେଲା?
ଆଜ୍ଞା।
ତାମାନେ ଗୀତରେ ଏକଦମ ପକ୍କା ତମେ, ସୁରରେ ବି ପକ୍କା ଥିବ।
ହଁ, ସେମିତି।
ସେମିତି।
ଆଜ୍ଞା, ଚେଷ୍ଟା ଚାଲିଛି ଆଗକୁ।
ଆଜି କୋଉ ଗୀତ ବୋଲିବ? ଆଚ୍ଛା, ଆଜି କୋଉ ଗୀତ ବୋଲିବ?
ଆଜି ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ।
ଆଚ୍ଛା, ଏଇ ଗୀତଟାକୁ କେତେ ଥର ଘରେ ଗାଇ ଗାଇକି ସମସ୍ତଙ୍କ କାନରେ ପୁରା ମାନେ ରଖିଦେଇଛ?
ବହୁତ ଥର ଗାଇଛି।
ବହୁତ ଥର ଗାଇଛ।
ଶୁଣି ଶୁଣି ଶୁଣେଇ ଶୁଣେଇ ସମସ୍ତଙ୍କୁ ଅଲରେଡ଼ି ବୋର୍ କରିସାରିଲିଣି।
ଖାଲି ବାକି ରହିଲା ଜଜେସ୍ ମାନଙ୍କୁ ଶୁଣିବା।
ଆଜ୍ଞା।
ଡର ଲାଗୁଛି?
ଟିକେ ନର୍ଭସ୍ ଅଛି, କିନ୍ତୁ କନଫିଡେଣ୍ଟ ବି ଅଛି।
କନଫିଡେଣ୍ଟ ବି ଅଛ?
ଆଜ୍ଞା।
ତାହେଲେ ତମ କନଫିଡେନ୍ସ ପାଇଁ ମୁଁ ଆଶା କରିବି ତମେ ଯେତେବେଳେ ନେକ୍ସଟ ଟାଇମ୍ ମୋ ପାଖକୁ ଆସିବ, ହାତରେ ମେଗା ଅଡ଼ିସନ୍ ଟିକେଟଟା ଯେମିତି ଥିବ।
ନିଶ୍ଚୟ।
Okay, all the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ ସାର୍।
କ'ଣ ଗାଇବ ଆଜି?
ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ।
ଗା।
ମୁକୁନ୍ଦ ମୁରାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ। ମୁକୁନ୍ଦ ମୁରାରୀ, ଅନ୍ତର ତମ ପ୍ରାଣର ପ୍ରତିମା, ଅନାଥ ଜୀବନ ବନ୍ଧୁ ହେ, ଅଗତିର ଗତି କ୍ଷମାର ମୂରତି, କରୁଣା ପୀୟୂଷ ସିନ୍ଧୁ ହେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ହେ ନୟନ ପଥଗାମୀ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
Okay.
Okay, ସମ୍ଭାବନା ବହୁତ ଦେଖାଯାଉଛି ତମ ପାଖରେ।
ଧନ୍ୟବାଦ।
ତଥାପି ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକୁ ଟିକେ ଷ୍ଟେଡି ରଖିବ।
ଆଜ୍ଞା।
ହେଲା।
ନର୍ଭସ୍ ଅଛି ବୋଲି ଭଏସ୍ ସଷ୍ଟେନ୍ କରିପାରୁନି।
ମୁକୁନ୍ଦ ମୁରାରୀ ଫାର୍ଷ୍ଟ ଲାଇନଟା ଗାଇଲ।
ମୁକୁନ୍ଦ ମୁରାରୀ, ମୁକୁନ୍ଦ ମୁରାରୀ।
क्या बात है, क्या बात है! ଆସ ଆସ, ଦୌଡ଼ି ଦୌଡ଼ି ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ଜୟଶ୍ରୀ, ବହୁତ ବହୁତ ଶୁଭେଚ୍ଛା।
Thank you so much ma'am.
ଭଲ ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗୁଛି।
ମାନେ ହାତରେ ଧରି ଭାରି ଭାରି ଲାଗୁନି?
ହଁ, ବହୁତ ଭାରି ଲାଗୁଛି।
ୟା ପରେ ପ୍ରିପାରେସନ୍ ଆହୁରି ଦମଦାର ଦରକାର।
ଆଜ୍ଞା, ନିଶ୍ଚୟ।
ସାର୍, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ଏବେ ଲାଗୁଛି ଝିଅକୁ ଗୀତ ଶିଖେଇବାଟା ମାନେ ସାର୍ଥକ ହେଇଛି?
ବହୁତ ସାର୍ଥକ ହେଇଛି।
ତାହେଲେ ଆଗକୁ କେମିତି ଝିଅ ମେଗା ଅଡ଼ିସନରୁ ଗାଲା ରାଉଣ୍ଡକୁ ଯିବ, ସେ ଦାୟିତ୍ୱ ଆପଣ ନେବେ।
ହଉ।
ଆଣ୍ଡ ତମେ ଯେତିକି ପରିଶ୍ରମ ଏଥର କରିଥିଲ, ତାର ଦୁଇଗୁଣା ପରିଶ୍ରମ ଆଗକୁ କେମିତି କରିବ।
ନିଶ୍ଚୟ ମ୍ୟାମ୍, ନିଶ୍ଚୟ।
Okay,
Thank you so much, thank you so much.
ପରବର୍ତ୍ତୀ ପ୍ରତିଭା।
ଆପଣ ଗୀତ ଗାଆନ୍ତି? କେତେ ବର୍ଷ ହେଲା ଗୀତ ଗାଉଛନ୍ତି?
ମୁଁ ଛୋଟବେଳୁ ଅଭ୍ୟାସ ଅଛି, କିନ୍ତୁ ଯେ ଅଳ୍ପ ଦିନ ହେଲା ଶିଖୁଛି, କିନ୍ତୁ ମୁଁ ଗୀତ ମୋର
ଗୀତ ଗାଆନ୍ତି, ଟ୍ରେନିଂ ଅଳ୍ପ ଦିନ ହେଲା ଆରମ୍ଭ?
ଟ୍ରେନିଂ ଅଳ୍ପ ଦିନ ହେଲା, କିନ୍ତୁ ମୋ ଗୀତ ମୋର ଫେଭରାଇଟ୍।
ଗୀତ ଫେଭରେଟ୍।
ମୋର ସେଇଟା ହବି।
ଗୀତ ଛଡ଼ା ଆଉ କିଛି ଭଲ ଲାଗେ ନା ଖାଲି ଗୀତ?
ନା, ଗୀତ ଛଡ଼ା ମୁଁ କିଛି ଫ୍ରି ସମୟରେ ଲେଖା ଲେଖି, ଗଳ୍ପ ପଢ଼ାପଢ଼ି ଆଉ ଠାକୁରଙ୍କ ବହି ପଢ଼ାପଢ଼ି ଏସବୁ କରେ।
ଆପଣଙ୍କୁ ଭଲ ଲାଗେ ଆଧ୍ୟାତ୍ମିକ ଆଡ଼କୁ ଯିବାକୁ ଟିକେ ଭଲ ଲାଗେ?
ମୋତେ ଆଧ୍ୟାତ୍ମିକରେ ପଶିବାକୁ ହିଁ ଭଲ ଲାଗେ।
ଆଚ୍ଛା, ଆଉ ତା ପାଇଁ ତ ବଢ଼ିଆ ସୁଯୋଗ ମିଳିଛି ଆପଣଙ୍କୁ ଏଇଟା, ଯେହେତୁ ନମିତା ମ୍ୟାଡ଼ାମଙ୍କ ପାଇଁ ନାଁରେ ଏତେ ବଡ଼ ଭଜନ ଶୋ ହେଉଛି ଆଣ୍ଡ ଭଜନ ଗାଇବାର ମୌକା ମିଳୁଛି, ତାହେଲେ ଏ ଯେଉଁ ମୌକା ମିଳିଛି ଆକୁ ହାତଛଡ଼ା କରିବାର ବିଲକୁଲ ବି ନାହିଁ।
ବହୁତ ଇଚ୍ଛା ଅଛି।
ବହୁତ ଇଚ୍ଛା ଅଛି। ତାହେଲେ ସେ ଇଚ୍ଛାଟି କେମିତି ଆପଣଙ୍କ ପୂରଣ ହେବ ସେ ଦାୟିତ୍ୱ ବି ଆପଣଙ୍କ ହାତରେ ହିଁ ଅଛି।
ଚେଷ୍ଟା କରୁଛି।
ଏକଦମ ଭଲ ଗାଆନ୍ତୁ, କନଫିଡେନ୍ସରେ ଗାଆନ୍ତୁ, ସୁର ଲୟ ତାଳ ସହିତ ଗାଆନ୍ତୁ, ହାତରେ ମେଗା ଅଡ଼ିସନ୍ ଟିକେଟ୍ ଆସିବ, ବେଶୀ ଡେରି ଲାଗିବନି।
ହଁ, thank you, ଚେଷ୍ଟା କରୁଛି।
ବହୁତ ବହୁତ ଧନ୍ୟବାଦ, all the very best.
Thank you ma'am.
ମୁଁ ବି ନମିତା
Sir ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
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 କ'ଣ ତୁମ ନାଁ?
ସୁଦୀପ୍ତା ମଲ୍ଲିକ।
କୋଉଠୁ ଆସିଛ?
ଘର ଯାଜପୁର, କିନ୍ତୁ ବ୍ରହ୍ମପୁରରେ ରହୁଛି, ତ ବ୍ରହ୍ମପୁର ଆସିଛି।
କ'ଣ ଗାଇବ?
ତୁ ପରା ମୋ ଆଖି ରଞ୍ଜନ।
ଗା।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ, ମୁଁ ମାଟି ଗୋଟ ତୁ ମୋର ଜୀବନ, ଜୀବନ।
ସୁଦୀପ୍ତା।
ଜୀବନ।
ସୁଦୀପ୍ତା।
ସୁଦୀପ୍ତା।
ଆଜ୍ଞା।
ସୁଦୀପ୍ତା, ଭଲକରି ଅଭ୍ୟାସ ହଉ, ସଙ୍ଗୀତକୁ ଟିକେ ବୁଝିବା ହଉ। ସଙ୍ଗୀତ ଏକ ବୁଝିବାର ପାଠ ହେଲା, ସଙ୍ଗୀତକୁ ବୁଝିବ।
ସାର୍, ଆଉ ଗୋଟେ ଗୀତ ବୋଲିପାରିବି?
ହଁ, ବୋଲୁନ, ଆଉ ଗୋଟେ କ'ଣ ଗାଉଛ ଦେଖିବା।
ମନ ଶାନ୍ତି ହେଇଯାଉ।
ସେଇଆ ହବ ଦେଖିବା, ଗାଅ ଗାଅ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଆରେ ମା, କ'ଣ ହୁଏ ନା ଘରେ ଗୁଣୁଗୁଣେଇକିରି ଏଇଠିକି ଆସିବା ମାନେ ଭାରି ଅସୁବିଧା ହୁଏ। ତମେ ଘରେ ଯେମିତି ଗୁଣୁଗୁଣେଇକିରି ମାନେ ଯାହା ଗୋଟେ କାମ କଲାବେଳକୁ ଯାହା ହେଲେ ଗାଉଛ, ସେଇ ଭଏସ୍କୁ ନେଇ ଯଦି ଏଇ ମଞ୍ଚକୁ ଆସିବ ତାହେଲେ ଭାରି ଡିଫିକଲ୍ଟ ଜିନିଷଟା।
ସେ ଯେଉଁ ଗୀତଟି ତମେ ଗାଇଲ ମୁଁ ପୂଜାରିଣୀ, ସେ ମୁଁ ପାଖରେ ସଙ୍ଗୀତର କାମ ଗୁଡ଼ାକ ଭର୍ତ୍ତି ଅଛି। ତାକୁ ତମେ ମନକୁ ମନ ସେମିତି ଗୁଣୁଗୁଣେଇବା କଥା ଯେଉଁ ଗୀତା ମ୍ୟାମ୍ କହିଲେ, ତମେ ଗୁଣୁଗୁଣଉଛ ଗୀତଟାକୁ। ମୁଁ ପୂଜାରିଣୀ ମୁଁ, କେତେ କାମ ଏହା ଭିତରେ ଅଛି। 12 ବର୍ଷ ତପସ୍ୟା କଲେ ଏଇସବୁ ମୂର୍ତ୍ତି କାମ ସବୁ କରିଛନ୍ତି, ସବୁ ମ୍ୟାଡ଼ାମ୍ ମାନେ କରିଛନ୍ତି, ନମିତା ମ୍ୟାଡ଼ାମ୍ ବି କରିଛନ୍ତି, ସେଇଥିପାଇଁ ସେମାନେ ସବୁ ଏମିତି ଜାଗାରେ ବସିଛନ୍ତି। ତ ସେମିତି ଅଳଙ୍କାର ସାଧନା କରିବାକୁ ପଡ଼ିବ, ହେଲେ ଗଳାରେ ଏ କାମ ଗୁଡ଼ାକ ଆସିବ। ହେଲା, ନେକ୍ସଟ ଟାଇମ୍। Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ହାଏ, ତମ ନାଁ କ'ଣ ଆଉ କେଉଁଠୁ ଆସିଛ?
ଲାଲିମା ପ୍ରିୟଦର୍ଶିନୀ ସାହୁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆସିଛ।
ଆଜ୍ଞା।
ଗୀତ ଶିଖ ତମେ? କେତେ ବର୍ଷ ହେଲା ଶିଖୁଛ?
ଏଇ ଫିଫ୍ଥ ମନ୍ଥ।
5 ମାସ ହେଲା ଶିଖିଛ। ଆଚ୍ଛା, ମାନେ ଯେତେବେଳେ ଜାଣିଲ ମାନେ କୋଭିଡ଼ର ଏତେ ବଡ଼ ୱେଭ୍ ଆସିଲା, କିନ୍ତୁ ତାପରେ ସିଦ୍ଧାର୍ଥ ଟିଭି ଏତେ ବଡ଼ ଅପରଚ୍ୟୁନିଟି ନେଇକି ଆସିଲା, ତମକୁ କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଏଠିକି ଆସିଛ, ଘର ଲୋକଙ୍କ ରିଆକ୍ସନ୍ କେମିତି ଅଛି?
ବହୁତ ଭଲ।
ବହୁତ ଭଲ।
ସମସ୍ତେ ବି ସପୋର୍ଟ କରୁଛନ୍ତି।
ସମସ୍ତେ ସପୋର୍ଟ କରନ୍ତି। ଘରେ ତମ ଗୀତ ସବୁଠୁ ଅଧିକ କାହାକୁ ଭଲ ଲାଗେ?
ବୋଉଙ୍କୁ।
ବୋଉକୁ। ଆଜି କେଉଁ ଗୀତ ଗାଇବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ପୁରା ରେଡ଼ି?
ଆଜ୍ଞା।
କେତେ ଥର ଗୀତଟାକୁ ଘରେ ରିହର୍ସ କରିକି ଆସିଛ?
ବହୁତ ଥର।
ବହୁତ ଥର। ତାହେଲେ ତ ଆଜି ବିଲକୁଲ ନର୍ଭସ୍ ହେବନି ଷ୍ଟେଜ୍ରେ, ଫୁଲ୍ କନଫିଡେଣ୍ଟ। ତମେ ବହୁତ ସୁନ୍ଦର ଲାଗୁଛ, ଗୀତ ବି ଏତେ ବଢ଼ିଆ ରିହର୍ସ କରିଛ। ମୁଁ ଚାହିଁବି ତମ ହାତରେ ଖାଲି ମେଗା ଅଡ଼ିସନ୍ ଟିକେଟଟା ବି ଆସିଯାଉ।
Thank you ma'am.
Okay, all the very best.
Thank you.
ମୁଁ ବି ନମିତା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
କ'ଣ ଗାଇବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଗା।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର, 108 ବେଲ ପତର ଆଣିଛି
ସଜେଇ ଦେବି ମୁଁ ପମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା, ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାର ଏ ତୁମ ପୟରେ।
ଓକେ ଓକେ, ଇଚ୍ଛା ଅଛି ନେବାକୁ ଏଇଟା? ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଗ ନି ଦଶା।
ଲାଲିମା, ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ।
Thank you ma'am.
Getup ବଢ଼ିଆ, ଲୁକ୍ ଭଲ, ଗୀତ ବି ଷ୍ଟ୍ରଙ୍ଗ, ପୁରା କମ୍ବିନେସନ୍।
ଆଜ୍ଞା।
ଆଚ୍ଛା, ଦିଦିଙ୍କୁ ପଚାରିବି, ଘରେ ପ୍ରକୃତରେ ସେ ବହୁତ ରିଆଜ କରେ?
ହଁ, ସେ ଦିନ ରାତି 24 ଘଣ୍ଟା ସେ ଯେତେବେଳେ ଦେଖିବ ତା ପାଟିରେ କେବଳ ଗୀତ ହିଁ ଗୀତ।
ଏମିତି କେତେବେଳେ ହୁଏ ଆପଣମାନେ ଶୁଣି ଶୁଣିକି ବିରକ୍ତ ହେଇଯିବେ?
ହଁ, ପ୍ରାୟତଃ ମୁଁ ବି ବହୁତ ଥର ଗାଳି ଦିଏ, ଏତେ କାହିଁ ଗୀତ ବୋଲୁଛୁ, ଆଉ ବୋଲ ନା, କାନ ଫାଟି ଯାଉଛି।
ବଟ୍ ଏବେ ଆଉ ଗାଳି ଦେବେନି, କାରଣ ସେ ଗୀତ ବୋଲି ବୋଲି ତାର ଫଳ ଆଜି ମିଳିଛି, ହାତରେ ଅଛି ମେଗା ଅଡିସନ୍ ଟିକେଟ୍।
ନିହାତି।
ତ ମେଗା ଅଡିସନରୁ କେମିତି ଗାଲା ରାଉଣ୍ଡକୁ ଯିବ, ସେଥିଲାଗି ଆପଣ ବରଂ ନିଜ ପାଟିରେ ପୁରା ସେଲୋଟେପ୍ ମାରିଦେବେ, ତୁ ଗୀତ ବୋଲ, ମନ ଇଚ୍ଛା ବୋଲ।
ନିହାତି ସପୋର୍ଟ କରିବେ ଆଗକୁ।
ଏକ୍ଜାକ୍ଟଲି, ଆପଣ ସପୋର୍ଟ କରନ୍ତୁ। ପୁଣି ଥରେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନଙ୍କ ମନରେ ଅନେକ ଉତ୍ସାହ ଅଛି, କିଏ ଆଗକୁ ଯିବ, କିଏ ଏଉଠୁ କଟିବ। ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଅନେକ ଗୁଡ଼ିଏ ଉତ୍ତର ଅପେକ୍ଷା କରିଛି। ହେଲେ ସେ ସବୁ ପ୍ରଶ୍ନ ଆଉ ସେ ସବୁ ପ୍ରଶ୍ନର ଉତ୍ତର ଆମେ ପାଇବା ଆଗାମୀ ଅଧ୍ୟାୟରେ। ଆଜି ସମୟ ହେଇଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନକୁ ଏଇଠି ରଖିବା। ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।